3500 ଲିଟର ଦେଶୀ ମଦ ସହ ଟ୍ରକ୍ ଜବତ, ଦୁଇ ଗିରଫ। ବିପୁଳ ପରିମାଣରେ ଦେଶୀ ମଦ ସହ ଦୁଇ ଜଣଙ୍କୁ ଗିରଫ କରିଛି ଭଦ୍ରକ ଅବକାରୀ ବିଭାଗ। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଦେଶୀ ମଦ ବୋଝେଇ ଏକ ମିନି ଟ୍ରକ୍ ପୁରୁଣା ବାଲେଶ୍ୱରରୁ ଭଦ୍ରକ ବାଲିଖଣ୍ଡ ଅଭିମୁଖେ ଆସୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଇନ୍ସପେକ୍ଟର ଧନେଶ୍ୱର ବରଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଦ୍ରୁତ ଗତିରେ ଆସୁଥିବା OD 01 F 5464 ଟ୍ରକକୁ ଅଟକାଇବା ସମୟରେ ମାଲିକ ଫେରାର ହୋଇଯାଇଛି। ମଦ ବୋଝେଇ ଟ୍ରକକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ହେଉଛନ୍ତି ଡ୍ରାଇଭର ସଞ୍ଜୟ ଦାସ ଓ ରଶ୍ମିରଞ୍ଜନ ବେହେରା। ଏହି ମଦର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ସେମାନଙ୍କୁ ଅବକାରୀ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ଦେଶୀ ମଦ 3500 ଲିଟରରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏତେ ସଂଖ୍ୟକ ମଦ କେଉଁଠୁ ଆସିଲା ଓ ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଭଦ୍ରକରୁ ରାମନାରାୟଣ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।